ପଦ୍ମକେଶରୀପୁର ଗୋଷ୍ଠୀ ସଂଘର୍ଷ ମାମଲାରେ ଜେଲରୁ ମୁକୁଳିଛନ୍ତି 54। ଆହୁରି 78 ଜଣ ଏବେ ବି ଜେଲରେ ମୁକୁଳିବା ଅପେକ୍ଷାରେ ଅଛନ୍ତି। କିନ୍ତୁ 54 ଜଣଙ୍କୁ ଜାମିନ ମିଳିବା ଖବର ପାଇ ପ୍ରାୟ 15 ଜଣ ଫେରାର ଥିବା ଯୁବକ ମଧ୍ୟ ଗାଁକୁ ଫେରିଛନ୍ତି। ଆଉ ଏସବୁ ସମ୍ଭବ ହୋଇପାରିଛି ସାଂସଦ ଅପରାଜିତାଙ୍କ ହସ୍ତକ୍ଷେପ କାରଣରୁ। ଏହି ଗାଁର ଗୋଷ୍ଠୀ ସଂଘର୍ଷକୁ ବିତିଯାଇଛି ପ୍ରାୟ ଦେଢ଼ ମାସ। ଏହି ମାମଲାରେ 130ରୁ ଅଧିକଙ୍କୁ ଗିରଫ କରି ଜେଲ୍ ପଠାଇଥିଲା ପୋଲିସ। ଗୋଷ୍ଠୀ ସଂଘର୍ଷ ପରଠୁ ନା ଶାନ୍ତି ଫେରିଥିଲା ଗାଁରେ, ନା ସ୍ୱାଭାବିକ ହୋଇଥିଲା ଜନଜୀବନ। ଶାନ୍ତି ଫେରାଇବାକୁ ନା କୌଣସି ଶାନ୍ତି କମିଟି ତିଆରି କରିଥିଲେ ରାଜ୍ୟ ସରକାର, ନା କୋର୍ଟରେ କୌଣସି ଚାର୍ଜସିଟ୍ ଦାଖଲ କରିଥିଲା ପୋଲିସ। ଏଭଳି ପରିସ୍ଥିତିରେ ପଦ୍ମକେଶରୀପୁରବାସୀଙ୍କ ପାଇଁ ଆଶାର କିରଣ ପାଲଟିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଗତ 17 ତାରିଖ ରାତିରେ ଗାଁରେ ପହଞ୍ଚି ସ୍ଥିତି ପରଖିଥିଲେ ଅପରାଜିତା। ଲୋକଙ୍କ ସହ ଆଲୋଚନା କରିବା ସହ ଆଶ୍ୱାସନା ମଧ୍ୟ ଦେଇଥିଲେ। ଏଭଳି ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ଗାଁରେ ଶାନ୍ତି ଫେରାଇ ଆଣିବାକୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଥିଲେ। ଆଉ ସରକାରଙ୍କୁ 7 ଦିନର ମହଲତ ଦେଇଥିଲେ। ଆଉ 7 ଦିନ ମଧ୍ୟରେ ଗାଁରେ ସ୍ଥିତି ସ୍ୱାଭାବିକ କରିବାକୁ କହିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଉ ସାଂସଦ ସରକାରଙ୍କୁ ଚିଠି ଲେଖିବାର 2 ଦିନ ପରେ ଗାଁରେ ପହଞ୍ଚିଥିଲା ପୋଲିସ ଫୋର୍ସ। ଗାଁରେ ଶାନ୍ତି ବଜାୟ ସହ କୌଣସି ଭୟ ନ କରିବାକୁ ମାଇକ୍ ଜରିଆରେ ପ୍ରଚାର କରିଥିଲା ପୋଲିସ। ଖୋଦ୍ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଗାଁକୁ ଯାଇ ଆଉ କାହାକୁ ଗିରଫ କରାଯିବ ନାହିଁ ବୋଲି ମଧ୍ୟ କହିଥିଲେ। ଆଉ ଗତକାଲି 54 ଜଣ ଜାମିନରେ ମୁକୁଳିବା ପରେ ଗାଁରେ ଶାନ୍ତିର ବାତାବରଣ ସୃଷ୍ଟି ହୋଇଥିବା ପରିଲକ୍ଷିତ ହୋଇଛି। ଆଉ ଏହା ସାଂସଦ ଅପରାଜିତାଙ୍କ ହସ୍ତକ୍ଷେପ କାରଣରୁ ଗାଁରେ ଏହି ଶାନ୍ତି ଫେରିଥିବା ଅଞ୍ଚଳରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।